ମନୁଷ୍ୟ ଜୀବନରେ ପ୍ରତ୍ୟେକ ଦିନ ପ୍ରାର୍ଥନା ନିଶ୍ଚୟ କରିବା କଥା। କେଁ କରି ବେଲେ ପ୍ରାର୍ଥନା ଗୋଟେ ଅଦୃଶ୍ୟ ଶକ୍ତି ଏ। ଇ ଶକ୍ତି ସମସ୍ତଙ୍କର ଦିନେ ନା ଦିନେ କାମରେ ଆସି। ଆପଣ ଯଦି ଜୀବନରେ ଶାନ୍ତି ଖୋଜୁଛନ୍, ଯଦି ଦୁଃଖ ସମୟ ଆସିছে, ଯଦି ମନ ଖରାପ ଅଛି, ତ ଆପଣଙ୍କୁ ପ୍ରାର୍ଥନା ଦରକାର। ପ୍ରାର୍ଥନା ଅଦ୍ଭୁତ ଆଉ ଅଦୃଶ୍ୟ ଶକ୍ତି ଭାବେ କାମ କରସି। ପ୍ରାର୍ଥନା, ଈଶ୍ୱରଙ୍କ ପ୍ରାର୍ଥନା, ଭଗବାନଙ୍କ ପ୍ରାର୍ଥନା। ଭଗବାନ ଆମ ପରମ ପିତା, ଆମେ ତାଙ୍କର ଛୁଆ। ତ ଆମର କିଛି ଅସୁବିଧା ହେଲେ ଥରେ ପରମେଶ୍ୱର ପରମାତ୍ମା ଭଗବାନକେ ଥରେ ମନ ଭାବ ଦେଇକରି ପ୍ରାର୍ଥନା ନିଶ୍ଚୟ କରିବା କଥା। ପ୍ରାର୍ଥନା ଶକ୍ତି ଦେସି। ଆମେ ଭଗବାନ ପ୍ରତି ଜୀବନ ଆତ୍ମିକ, ଭୌତିକ ଆଉ ବେଦିକ ଇତ୍ୟାଦି କ୍ଷେତ୍ରରେ ନିର୍ଭର କରସୁଁ। ବିପଦ ସମୟରେ ଆମେ ଭାବିଦେସୁଁ କି ଖାଲି ଭଗବାନ ହିଁ ମୋତେ ଉଦ୍ଧାର କରିପାରିବେ। କିନ୍ତୁ ଆଉ ଗୋଟେ କଥା, ମନୁଷ୍ୟ ପ୍ରାୟ ସେତେବେଳେ ପ୍ରାର୍ଥନା କରସି ଯେତେବେଳେ ତାହାକେ କେନ୍ସି ରାସ୍ତା ନ ଦିଶେ। କିନ୍ତୁ ପ୍ରାର୍ଥନା କଲେ କେଁ ଉପକାର ହେସି, ପ୍ରକୃତରେ କାଣା ହେସି, କେଁ କରି ପ୍ରାର୍ଥନା କର୍ମା, ଆସୁନ୍ ଟିକେ ଆମେ ସହଜ ହିସାବେ ବୁଝବାର୍ ଆମେ ଚେଷ୍ଟା କର୍ମା। ଜୁହାର, ମୁଇଁ ହେଉଛି ଜୟକୃଷ୍ଣ ଦ୍ୱାନ। ଏ ଫେର ନୂଆ କଥାକେ ନେଇକରି, ନୂଆ ଜ୍ଞାନ ଚର୍ଚ୍ଚାକେ ନେଇକରି ଏ ଫେର ଆସିଛେ। ଯେନ୍ମାନେ ଆମର ସାଙ୍ଗେ ଜଡ଼ିତ ହେବା ଚାହୁଁଛନ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକୁ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ମୁଁ ଗୋଟେ କାହାଣୀ କହୁଛେ। ଏ କାହାଣୀଟା ମୋତେ ମୋର ଗୁରୁ କହିଥିଲେ ଆଉ ବହୁତ ସୁନ୍ଦର ଭାବେ ଏ କାହାଣୀକେ ମୋତେ ବୁଝେଇଥିଲେ। ତ ମୁଇଁ ସେ କାହାଣୀ ଆପଣଙ୍କୁ ସେୟାର କରିବା ଚାହୁଁଛେ। ଗୋଟେ ଗାଁରେ ବହୁତ ବଡ଼ ମହାଜନ ଲୋକଟେ ରହୁଥିଲେ। ସେ ବହୁତ ଈଶ୍ୱର ବିଶ୍ୱାସୀ, ଭଗବାନଙ୍କୁ ବହୁତ ବିଶ୍ୱାସ କରୁଥିଲେ, ଭଗବାନକେ ବହୁତ ବହୁତ ବିଶ୍ୱାସ କରୁଥିଲେ। କିନ୍ତୁ ଏତେ ଟଙ୍କା ଥାଇକରି ବି ତାଙ୍କର ମନ ବହୁତ ଦୁଃଖ ଥିଲା। ସବୁ ସୁଖ ତ ଥିଲା, ହେଲେ ଆନ୍ତରିକ ସୁଖ କେତେବେଳେ ନଥାଏ। ତାର ମନରେ କେତେବେଳେ ଟିକେ ସ୍ଥିର ନଥାଏ ଆଉ ସବୁବେଳେ ମନ ଦୁଃଖ କରୁଥାନ୍, ମନ ସବୁବେଳେ ଖରାପ ଲାଗୁଥିଲା। ଦିନକର ଘଟଣା, ରାତି 2 ବାଜିଥିଲା ଆଉ ମହାଜନର ନିଦ ଭାଙ୍ଗିଗଲା। ଯେତେ ଚେଷ୍ଟା କଲେ ବି ମହାଜନକେ ଆଉ ଝୁମରା ନାଇଁ ଲାଗଲା। ଇ କର ସେ କର ହେଇକରି ବହୁତ ବିରକ୍ତ ଲାଗୁଥିଲା। ମହାଜନ ଭାବିଲେ, ଆରେ ଅଚାନକ କେନ୍ତା ମୋର ଝୁମରା ଭାଙ୍ଗିଗଲା, ଆଉ ଯେତେ ଆଖି ବନ୍ଦ କରି ଶୋଇଲେ ବି ଝୁମରା ନାଇଁ ଲାଗ୍ବା। ତ ମହାଜନ କିଛି ଭଲ ନାଇଁ ଲାଗଲା। ମନେ ମନେ ଚିନ୍ତା କଲେ, ଝୁମରା ଭାଙ୍ଗିଗଲା ତ କାଣା କରିବ ବୋଲି ଭାବିଲେ। ମହାଜନ ମନେ ମନେ ଚିନ୍ତା କଲେ ମନକେ ଶାନ୍ତି ଦେବାର୍ ଲାଗି। ଭାବିଲେ ଭଗବାନର ମନ୍ଦିର ଆଡ଼ୁ ଟିକେ ବୁଲି ଆସିବି। ରାତି 2 ବାଜିଛେ ଆଉ ମହାଜନ ଭାବୁଛନ୍ ନାଇଁ ଯାଏସି ମନ୍ଦିର ଆଡ଼ୁ ଟିକେ ବୁଲି ଆସିବି। କାଁ ବୋଲେ ମନ୍ଦିରରେ ବହୁତ ଶାନ୍ତି ମିଲ୍ସି। ଆପଣମାନେ ବି ଥରେ ଯାଇକି ଦେଖୁନ୍, ମନ ଯେତେବେଳେ ଭଲ ନଥାଏ, ଯଦି ମନ ଅଶାନ୍ତିରେ ଅଛି, ଥରେ ଆପଣମାନେ ମନ୍ଦିର ଯାଉନ୍, ମନ୍ଦିର ଥରେ ବୁଲିକି ଆସୁନ୍, ମନ୍ଦିର ଟିକେ ଭ୍ରମଣ କରି ଆସୁନ୍, ମନ୍ଦିର ଆଗେ 5 ମିନିଟ୍ ବସୁନ୍, ଦେଖିବେ ଆପଣଙ୍କର ମନ ବହୁତ ଶାନ୍ତି ଲାଗ୍ବା, ବହୁତ ବହୁତ ଶାନ୍ତି ଲାଗ୍ବା। ତ ନିଜର ମନକେ ଶାନ୍ତି ଦେବା ଲାଗି ମହାଜନ ବାହାରି ପଡ଼ିଲେ ମନ୍ଦିର ନିକେ। ରାତି 2 ବଜେ ମହାଜନ ନିଜର କାର ବାହାର କଲେ ଆଉ ମନ୍ଦିର ଯାଇକରି ଭଗବାନ ପାଶେ ବସି ପଡ଼ିଲେ। ଯେତେବେଳେ ମନ୍ଦିର ନେଇ ଗଲେ, ଏ ସମୟରେ ଦେଖିଲେ କି ଆଉ ଗୋଟେ ଲୋକ ଆସିକରି ମନ୍ଦିରନୁ ଭଗବାନକେ ପ୍ରାର୍ଥନା କରି ବହୁତ କାନ୍ଦୁଛି, ବହୁତ କାନ୍ଦୁଛି ସେ ଲୋକ। ମହାଜନ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ମହାଜନ ଭାବିଲେ, ଆରେ ଇ ଲୋକଟା କିଏ, ଗରିବ ଲୋକ ବାଇ ଦିଶୁଛେ, ଇ ରାତି 2 ବଜେ ମନ୍ଦିରନୁ କାନ୍ଦୁଛି। ମୁଇଁ ଭାବୁଥିଲି ମୁଇଁ ଏକଲା ଅଛେ ବୋଲିକରି, ହେଲେ ଏତେ ରାତି ଭଗବାନକେ କେଁ କରି ପ୍ରାର୍ଥନା କରୁଛି? ମହାଜନ ଆଶ୍ଚର୍ଯ୍ୟ ହେଇଗଲେ ଆଉ ପାସ୍କେ ଯାଇକରି ପଚାରିଲେ କି ଭାଇ, ତୁମେ କିଏ ଯେ ଏତେ ରାତି ମନ୍ଦିରରୁ ପ୍ରାର୍ଥନା କରୁଛ? ତୁମର କାଣା ଅସୁବିଧା ହେଇଛି? କ୍ୟା କରି ପ୍ରାର୍ଥନା କରିକି ତୁମେ ଆଜ କାନ୍ଦୁଛ? କି ଅସୁବିଧା ହେଇଛି କେଁ, ମୋତେ କହ। ଇ ସମୟରେ ସେ ଗରିବ ଲୋକଟା କାନ୍ଦି କାନ୍ଦି କହିଲା, ଆଜ୍ଞା, ମୋର ଗୋଟେ ବୋଲି ପୁଅ, ଆଉ ତାହାକେ ମୁଇଁ ଡାକ୍ତରଖାନାରେ ହସ୍ପିଟାଲରେ ରଖିଛେ, ତାର ଅପରେସନ୍ କରବାର ଅଛି। ହେଲେ ଅପରେସନ୍ କରବାର୍ ଲାଗି ମୋର ନୁ ଗୋଟେ ପଇସା ନାଇଁନ। ପଇସା ନାଇଁ ହେଲେ ମୋର୍ ପୁଅକେ ମୁଇଁ କେନ୍ତା ବଞ୍ଚେଇ ପାରମି? ପଇସା ନାଇଁ ହେଲେ ମୁଇଁ ମୋର୍ ପୁଅକେ ବଞ୍ଚେଇ ନାଇଁ ପାରମି। ମୋର ଗୋଟେ ବୋଲି ପୁଅ, କେନ୍ତା ତାହାକେ ବଞ୍ଚାମି? ମୋର ସବୁ ରାସ୍ତା ବନ୍ଦ ହେଇଯାଇଛି ଆଜ୍ଞା।
ସେଥିଲାଗି ମୋର ଖାଲି ଜଣେ ଆଶ ଆଉ ବିଶ୍ୱାସ ଇ ଭଗବାନ। ସେଥିଲାଗି ମୋର ଦୁଃଖ ଗୁହାରି କରୁଛେ ଭଗବାନକେ, ପ୍ରାର୍ଥନା କରୁଛେ ମୋର୍ ପୁଅ ଲାଗି ଭଗବାନକେ, ମୋର୍ ପୁଅ କେନ୍ତା ବାଞ୍ଚି ଯାଉ। ହେଲେ ମୋର୍ ପାଖେ ଟଙ୍କାଟେ ନାଇନ, କେନ୍ତା କରି ମୋର୍ ପୁଅକେ ମୁଇଁ ବଞ୍ଚାମି? ହେଲେ ମୋର୍ ବିଶ୍ୱାସ ଅଛି, ହେଲେ ମୋର୍ ବିଶ୍ୱାସ ଅଛି ଭଗବାନ ମୋତେ ନିଶ୍ଚୟ ସାହା ହେବେ। ତାର କଥା ଶୁଣିକରି ମହାଜନକେ ବହୁତ ଦୟା ଲାଗଲା। ତ ମହାଜନ କାଣା କଲେ, ନିଜର ପକେଟ୍, ନିଜ ମୁନାକେ ଦେଖିଲେ ଯେ 5000 ଟଙ୍କା ଧରିଥିଲେ। ସେ ସବୁ ପଇସାକେ ସେ ଗରିବ ଲୋକର ହାତ ଦେଇନେଲେ ଆଉ କହିଲେ, ନିଅ ଭାଇ, ପଇସାକେ ନିଅ। ଏତେ ପଇସା ପାଇକରି ସେ ଗରିବ ଲୋକ ବହୁତ ଖୁସି ହେଇଗଲା। ଆଉ ସେ ପଇସା ଦେଖିକରି ସେ ଗରିବ ଲୋକର ମୁହେଁ ହସି ଟିକେ ବାହାରିଲା। ପଇସା ଧରିଲା ଆଉ ସେ ମହାଜନକେ ବହୁତ ବହୁତ ଧନ୍ୟବାଦ ଦେଲା। ତ ମହାଜନ କାଁ କଲେ, ସେ ଲୋକକେ ନିଜର କାର୍ଡ଼ ଦେଲେ ଆଉ କହିଲେ, ଇ କାର୍ଡ଼କେ ନିଅ, ଇତି ମୋର ଫୋନ୍ ନମ୍ବର ଅଛି, ମୋର ଠିକଣା ଅଛି, ଯଦି ତୁମକୁ କିଛି ବି ଦରକାର ପଡ଼ବା ମୋତେ କହିବ, ମୁଇଁ ତୁମକୁ ସାହାଯ୍ୟ ନିଶ୍ଚୟ କରମି। ସେ ଗରିବ ଲୋକ କାର୍ଡ଼କେ ଧରିଲା ଆଉ ମହାଜନକେ ଫେରେଇ ଦେଲା, ନାଇଁ ନାଇଁ, ମୋତେ କାର୍ଡ଼ ଦରକାର ନାହିଁ। ମହାଜନ ଆଶ୍ଚର୍ଯ୍ୟ ହେଲେ ଆଉ କହିଲେ, ଆରେ ଭାଇ, କାର୍ଡ଼ ରଖ, ତୁମର କାମରେ ଆସବା, ମୁଇଁ ତୁମକୁ ସାହାଯ୍ୟ କରମି, ଇତି ମୋର ଫୋନ୍ ନମ୍ବର ଅଛି, ମୋର ଠିକଣା ଅଛି। କିନ୍ତୁ ସେ ଗରିବ ଲୋକ କାର୍ଡ଼କେ ଫେରେଇ ଦେଲା ଆଉ ଜୁହାର କରି କହିଲା, ଆଜ୍ଞା, ମୋର ପାଶେ ତାର ଠିକଣା ପତା ଅଛି, ସେଥିଲାଗି ମୋତେ ଏ କାର୍ଡ଼ ଦରକାର ନାହିଁ। ମହାଜନ କଥା ଶୁଣି ଆଶ୍ଚର୍ଯ୍ୟ ହେଲେ ଆଉ ପଚାରିଲେ, ଆରେ ଭାଇ, କାହାର ଠିକଣା ପତା ଅଛି, କାହା କଥା ତୁମେ କହୁଛ? ସେ ଗରିବ ଲୋକ କହିଲା, ସେ ତାର ଠିକଣା ଅଛି, ସେ ତାର ପତା ମନ ଅଛି, ଯିଏ ଏତେ ରାତି, ଯିଏ ରାତି 2 ବଜେ ତମକୁ ମୋର ନିଏ ପଠେଇছে, ତାର ଠିକଣା ଅଛି। ତ ଆଜ୍ଞା ମାନେ, ସେ ଠିକଣା କାହାର ନା ଭଗବାନଙ୍କର ଠିକଣା। ମହାଜନ ସେ ଲୋକର କଥା ଶୁଣି ବହୁତ ଖୁସି ହେଲେ, ତାଙ୍କର ମନ ବହୁତ ଖୁସି ଲାଗଲା ଆଉ ଶାନ୍ତି ବି ଲାଗଲା। ଆଉ ଘରକେ ଆସିକରି ଆରାମରେ ଶୋଇଗଲେ, ବହୁତ ଆରାମରେ ଶୋଇଲେ। ତାକୁ ବହୁତ ସୁନ୍ଦର ଝୁମରା ଲାଗଲା। କାହାକେ ନା ମହାଜନକେ। ଗରିବ ଲୋକର ସାହାଯ୍ୟ କରବାର୍ ଲାଗି ମହାଜନର ଆନ୍ତରିକ ଖୁସି ସେନୁ ହିଁ ଜାଗ୍ରତ ହେଇଗଲା ଆଉ ତାକୁ ଆନ୍ତରିକ ଶାନ୍ତି ବି ଅନୁଭବ ହେଲା। ଆଜ୍ଞା ମାନେ, ପହିଲା କଥା, ସେ ଗରିବ ଲୋକ ଭଗବାନକେ ପ୍ରାର୍ଥନା କଲା ରାତି 2 ବଜେ। ଭଲସେ ବୁଝିବେ ଆଜ୍ଞା ମାନେ, ସେ ଗରିବ ଲୋକ ଭଗବାନକେ ପ୍ରାର୍ଥନା କଲା ରାତି 2 ବଜେ। ସେ ସମୟରେ ମହାଜନର ବି ଝୁମରା ଭାଙ୍ଗିଗଲା 2 ବଜେ। ଦେଖୁନ୍ ଭଗବାନ କେନ୍ତା ଲୀଳା। ମହାଜନ ଚାହୁଁଥିଲେ ମୋତେ ଟିକେ ଆନ୍ତରିକ ଖୁସି ଆଉ ଶାନ୍ତି ମିଲୁ। ସେ ଗରିବ ଲୋକ ଭାବୁଥିଲା, ମୋତେ ମୋର୍ ପୁଅକେ ବଞ୍ଚାବାର୍ ଲାଗି ପଇସା ଦରକାର। ତ ଦୁହି ଲୋକ ଭଗବାନ ପାସ୍କେ ଗଲେ ଆଉ ଭଗବାନଙ୍କର ବି ଅଜୀବ ଖେଲେ। ଠିକ୍ ସମୟରେ ଦୁଇ ଲୋକର ମନକେ ବୁଝି ସୁନ୍ଦର ଫଳ ଦେଲେ ଭଗବାନ। ଭଗବାନ ଦୁଇ ଲୋକ ଖୁସି ଦେଲେ। ତ ଆଜ୍ଞା ମାନେ, ପ୍ରାର୍ଥନାର ଶକ୍ତି ହେଲା ଅଦ୍ଭୁତ। ସେ ଶକ୍ତି ଅଦୃଶ୍ୟରେ କାମ କରସି। ଆଉ ଗୋଟେ କଥା, ଭଗବାନ ପରମାତ୍ମା ସାହାଯ୍ୟ ନିଶ୍ଚୟ କରସନ୍, ଖାଲି ତାକୁ ମନ ପ୍ରାଣ ଭାବ ଆନ୍ତରିକରେ ପ୍ରାର୍ଥନା କଲେ ହେଲା। ଆଉ ସେ ପ୍ରାର୍ଥନାରେ ଆମକୁ ମନୁଷ୍ୟରେ ବି ଭଗବାନ ନଜର ଆସିବେ। ଆଉ ଗୋଟେ କଥା, ଆମେ ଅନ୍ୟ ଲୋକମାନଙ୍କର ଯଦି ସାହାଯ୍ୟ କର୍ମା, ଆମର ଜୀବନରେ ସୁଖ ଶାନ୍ତି ନିଶ୍ଚୟ ଆସେ। ସେଥିର୍ଲାଗି ପ୍ରତ୍ୟେକ ଦିନ ଭଗବାନକେ କିଛି ନା କିଛି ସମୟ ଦେଇକରି ପ୍ରାର୍ଥନା କରିବା କଥା ଆଉ ଆମର ଜୀବନରେ ଅନ୍ୟ ଲୋକମାନଙ୍କର ବି କିଛି ସାହାଯ୍ୟ କରିବା କଥା। ଆଶା କରୁଛେ ଏ ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯେଉଁମାନେ ଆମ ସହ ଜଡ଼ିତ ହେବାକୁ ଚାହୁଁଛନ୍, ଚ୍ୟାନେଲକେ ନିଶ୍ଚୟ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓମାନଙ୍କୁ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଧନ୍ୟବାଦ।